MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନେ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟର ଆସିଛି। ଓକେ, ଡିଟେଲ୍ସ ନ୍ୟୁ ରିକ୍ରୁଟମେଣ୍ଟ କ'ଣ ରହିଛି, ଆମର ଅଶ୍ୱିନୀ ହସ୍ପିଟାଲ ଯେଉଁଟା ରହିଛି ଆପଣମାନଙ୍କର, ଓକେ, ସେଇ ଉପରେ ଭେରିୟସ୍ ଭେକେନ୍ସି ଡିଟେଲ୍ସ ଆସିଛି। ଆମେ ଡିଟେଲ୍ସ ଡିସ୍କସନ୍ କରିବା ଏ ଭିଡ଼ିଓରେ। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଓକେ, ବହୁତ ଇନଫର୍ମେସନ୍ ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଓକେ, ଡିଟେଲ୍ ଚାଲନ୍ତୁ ଜାଣିବା କ'ଣ ରହିଛି eligibility criteria, process, designation. Okay, Ashwini College of Nursing and Allied Sciences ରହିଛି। Application are invited the for requirement of the following post, salary based in market, only serious candidate may apply. Okay, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ଆପଣମାନେ ଆପ୍ଲାଏ କରିବେ। ଯଦି ଆପ୍ଲାଏ କରିବା ପାଇଁ ଇଚ୍ଛୁକ ନାହିଁ, ଆପଣମାନେ ନିଜ ନିଜ ସାଙ୍ଗସାଥିମାନଙ୍କୁ ବି ସେୟାର କରିପାରିବେ। ଆପଣମାନେ ବେଟର୍ ହେବ, ମୋଟିଭେଟ୍ ମିଳିବ ଆପଣମାନଙ୍କ ପାଇଁ। ଯେଉଁ ସାଙ୍ଗସାଥି ଅଛନ୍ତି ହେଲ୍ପିଂ ରହିବେ, ହେଲ୍ପଫୁଲ୍ ଭିଡ଼ିଓ ରହିବ। ଓକେ, ଆପଣମାନେ ସେୟାର କରନ୍ତୁ ଯେଉଁମାନେ ଜବ୍ ପାଇଁ ସର୍ଚିଂରେ ଅଛନ୍ତି। ଓକେ, ଫୁଲ୍ ଟାଇମ୍ ଷ୍ଟାଫ୍ ରହିବ ଆପଣମାନଙ୍କ ପାଇଁ, ଫୁଲ୍ ଟାଇମ୍ ଜବ୍ ରହିବ। ଭାଇସ୍ ପ୍ରିନ୍ସିପାଲ୍ ରହିଛି ଆପଣମାନଙ୍କ ପାଇଁ, ପ୍ରଥମ ଭେକେନ୍ସି ରହିଛି, first vacancy vice principal. MSc Master of Science Nursing any speciality with 2 years experience ଯଦି ଅଛି, ଆପଣମାନେ ଆପ୍ଲାଏ କରିବେ। 12 ବର୍ଷ ଯଦି ଏକ୍ସପିରିଏନ୍ସ ଅଛି, ଆପ୍ଲାଏ କରିପାରିବେ ଭାଇସ୍ ପ୍ରିନ୍ସିପାଲ୍ ପାଇଁ। ସେକେଣ୍ଡ ଦେଖିବା ଆପଣଙ୍କର ପ୍ରଫେସର, ଯେଉଁଟା MSc nursing ରହିଛି। Okay, Master of Science and Nursing ରହିଛି, any speciality with 10 years experience, ମାନେ ଆପଣଙ୍କର 10 ବର୍ଷ ଯଦି ଅଭିଜ୍ଞତା ଅଛି, ଆପଣମାନେ ଆପ୍ଲାଏ କରିପାରିବେ ପ୍ରଫେସର ପାଇଁ। ଆସୋସିଏଟ୍ ପ୍ରଫେସର ଯଦି ଦେଖିବେ, ଆପଣମାନଙ୍କ ଆସୋସିଏଟ୍ ପ୍ରଫେସର MSc nursing ରହିଛି, ମାଷ୍ଟର ଅଫ୍ ସାଇନ୍ସ ନର୍ସିଂ ରହିଛି, any speciality of with 8 years experience, ମାନେ ଆପଣଙ୍କର 8 ବର୍ଷ ଯଦି ଏକ୍ସପିରିଏନ୍ସ ଅଛି ଆସୋସିଏଟ୍ ପ୍ରଫେସର ବିଫୋରରେ ଯଦି ଆପଣମାନେ ମେଡ଼ିକାଲ ସେକ୍ଟରରେ କାମ କରୁଛନ୍ତି ବା ଆପ୍ଲାଏ କରୁଛନ୍ତି, ଓକେ, ଆପଣମାନେ ଆପ୍ଲାଏ କରିପାରିବେ ଏଇସବୁ ଆସୋସିଏଟ୍ ପ୍ରଫେସର ପୋଜିସନ୍ ପାଇଁ। ଓକେ, ଆସିଷ୍ଟାଣ୍ଟ ପ୍ରଫେସର ଯେଉଁଟା ରହୁଛି, MSc Nursing any speciality with 3 years experience, ଯେଉଁଟା ଆପଣଙ୍କ 3 ବର୍ଷ ଏକ୍ସପିରିଏନ୍ସ ରହିଛି, ମାନେ 3 ବର୍ଷ ଅଭିଜ୍ଞତା। ଆସିଷ୍ଟାଣ୍ଟ ପ୍ରଫେସର ଯଦି ବିଫୋର କାମ କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। MSc nursing tutor ରହିଛି। ଓକେ, MSc nursing tutor ଆପଣଙ୍କ MSc Nursing any speciality ରହିଛି, ଫ୍ରେସର ଓର୍ ଏକ୍ସପିରିଏନ୍ସ, ଏଇସବୁ ଯେଉଁ ପୋଷ୍ଟ ରହିଛି ଆମର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଣ୍ଡ ୱିଥ୍ ଆପଣମାନେ ଯଦି MSc nursing tutor ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର MSc nursing ସହିତ ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ବା ଫ୍ରେସର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବା ବିଗ୍ ଅପରଚ୍ୟୁନିଟି ରହିଛି ଆପଣମାନଙ୍କ ପାଇଁ। ଗୋଟେ ବହୁତ ଷ୍ଟାଣ୍ଡାର୍ଡ଼ ଆପଣଙ୍କ ହସ୍ପିଟାଲିଟିରେ ଆପଣଙ୍କ ଜବ୍ ରହିବ। ଓକେ, ଫ୍ରେସର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଆଉ ଏକ୍ସପିରିଏନ୍ସ ଯଦି ଅଛନ୍ତି ଆପ୍ଲାଏ କରିପାରିବେ। Okay, UDC upper division next ଦେଖିବେ, କ୍ଲରିକାଲ ପାଇଁ ଦେଖିବେ, any graduate with PGDCA, post graduate diploma computer application, ଆପଣଙ୍କ 3 or 5 years experience ରହୁଛି ଆପଣଙ୍କ ମ୍ୟାଣ୍ଡେଟୋରି, ଯଦି ଆପଣମାନଙ୍କ ଏକ୍ସପିରିଏନ୍ସ ଅଛି 5 ବର୍ଷ ମିନିମମ୍। ଓକେ, ଯଦି ଆପଣମାନେ ଆପ୍ଲାଏ କରିପାରିବେ। LDC lower next ରହିଛି ଆମର ଡିଭିଜନ କ୍ଲରିକାଲରେ ଆପଣଙ୍କ ଡିଜାଇନେସନରେ। Okay, LDC lower division clerk ଯେଉଁଟା ଆମେ କହିପାରିବା। ଓକେ, ଫୁଲ୍ ଫର୍ମଟା ଯେଉଁଟା ଆମେ ସର୍ଟ କହିପାରିବା LDC lower division clerk, ଆପଣଙ୍କର ଏନି ଗ୍ରାଜୁଏଟ୍ ରହିଛି with PGDC, post graduate diploma computer application, ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ମ୍ୟାଣ୍ଡେଟୋରି ରହୁଛି। 3ରୁ 5 ଇୟର୍ସ ଏକ୍ସପିରିଏନ୍ସ ରହୁଛି ଆପଣଙ୍କ ମ୍ୟାଣ୍ଡେଟୋରି, ମାନେ ଆପଣ ଯଦି ମିନିମମ୍ 3 ବର୍ଷରୁ 5 ବର୍ଷ ଯଦି ମ୍ୟାକ୍ସିମମ୍ ଏକ୍ସପିରିଏନ୍ସ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଅଭିଜ୍ଞତା ଯଦି 5 ବର୍ଷ ଅଛି, ଆପ୍ଲାଏ କରିପାରିବେ। ଲାଇବ୍ରେରିଆନ୍ ନେକ୍ସଟ ଦେଖିବା, ଆପଣଙ୍କର ବି ଲାଇବ୍ରେରୀ ବା ଏମ୍ ଲାଇବ୍ରେରୀ ୱିଥ୍ ଆପଣଙ୍କ ଯଦି ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ ହେଇଛି, ଆପ୍ଲାଏ କରିପାରିବେ। ଯଦି ବ୍ୟାଚଲର ଲାଇବ୍ରେରୀ ଆପଣ ଯଦି ଡିପ୍ଲୋମା କରୁଛନ୍ତି, ଆପଣମାନେ ବି ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କ experience candidate both male and female apply କରନ୍ତୁ। Fresher candidate not applied for. Okay, 4 year 5 years ଯଦି ଆପଣମାନଙ୍କ ଅଛି, ଆପ୍ଲାଏ କରନ୍ତୁ। ୱାର୍ଡେନ୍ ପାଇଁ ଦେଖିବା ନେକ୍ସଟ, ଆପଣଙ୍କୁ ୱାର୍ଡେନ୍ ଏନି ଗ୍ରାଜୁଏଟ୍, ମାନେ ଆପଣଙ୍କ BA, BSc, BCom ଯଦି ଏନି ଗ୍ରାଜୁଏଟ୍ ଅଛି, ଆପଣମାନେ ଡିସିପ୍ଲିନ୍ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ବିଫୋର୍ କାମ କରୁଛନ୍ତି ୱାର୍ଡେନ୍ ସେକ୍ଟରରେ ବା ହଷ୍ଟେଲ ସେକ୍ଟରରେ କାମ କରୁଛନ୍ତି ୱାର୍ଡେନ୍ ଡିଜାଇନେସନରେ, ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ 4ରୁ 5 ଇୟର୍ସ ଆପଣମାନଙ୍କ ଏକ୍ସପିରିଏନ୍ସ ମ୍ୟାଣ୍ଡେଟୋରି ରହୁଛି। ଓକେ, ଅଫିସ୍ ବୟ ଯେଉଁଟା ରହୁଛି ଆପଣଙ୍କର +2 ପାସ୍ ରହୁଛି। ଅଫିସ୍ +2 ପାସ୍ ଯଦି କରୁଛନ୍ତି ମିନିମମ୍, ଯଦି ଫ୍ରେସର କ୍ୟାଣ୍ଡିଡେଟ୍ ବି ଆପ୍ଲାଏ କରିପାରିବେ। Okay, not issue for your apply. Okay, ଯଦି ଆପଣ ଅଫିସ୍ ବୟ ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁଟା ପିଅନ୍ ପଦବୀ ଆମେ କହିପାରିବା, ଆପଣମାନେ ଆପ୍ଲାଏ କରନ୍ତୁ। +2 pass fresher candidate ବା ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ବି ଆପ୍ଲାଏ କରିପାରିବେ। ପାର୍ଟ ଟାଇମ୍ ଫେସିଲିଟି ଯେଉଁଟା ଦେଖିବା, ବାୟୋକେମିଷ୍ଟ୍ରି, ମାଇକ୍ରୋବାୟୋଲୋଜି ଯେଉଁଟା ରହିଛି, ଫାର୍ମାକୋଲୋଜି ରହିଛି ଆଣ୍ଡ ଇଂଲିଶ ଏଲିଜିବିଲିଟି ରହିଛି ଆପଣଙ୍କ PhD or post graduated in the above concerned subject with 3ରୁ 5 years experience ରହୁଛି। ସେଠି ଆପ୍ଲାଏର ପ୍ରୋସେସ୍ ଦେଖିବା, sending CV to the email admin@ashwinicollege.in. Okay, ashwinicollege ashwinicon.atc@gmail.com, ଯେଉଁଟା ମୋବାଇଲ ନମ୍ବର ବି ରହିଛି 7894460333 ରହୁଛି। ଓକେ, ଡିଟେଲ୍ସ ଇମେଲ୍ ID ଅଛି, ଆପଣମାନେ ଇମେଲ୍ ID details ରହିଛି, ଆପଣମାନେ ଇମେଲ୍ ଆଇଡ଼ିରେ ଆପଣମାନେ ନିଜ ନିଜର CV better ହେବ, ଆପଣଙ୍କ ରିଜ୍ୟୁମ୍ ଭାଇଟା ଆପଣଙ୍କ ଯେଉଁ ରହିଛି, ଆପଣ ନିଜ ନିଜର CV ଆପଣମାନେ ସେଣ୍ଡ କରିପାରିବେ ଏଇ ଭେକେନ୍ସି ପାଇଁ। ଓକେ।
ନିଜ ନିଜର ଭ୍ୟାକେନ୍ସି ଯାହା ରହିଛି, ଏଇ ଇମେଲ୍ ଆଇଡି ମୁଁ ଯେଉଁ ରହିଛି ତାଙ୍କର ମେନସନ୍ କରିଛି। ଏଇ ଇମେଲ୍ ଆଇଡ଼ିରେ ଆପଣମାନେ ନିଜ ନିଜର CV send କରିପାରିବେ ବା ଆପଣମାନେ ରିଜ୍ୟୁମ୍ ବି ସେଣ୍ଡ କରିପାରିବେ। ଆପଣମାନେ ଆପ୍ଲାଏ ପ୍ରୋସେସ୍ ଏହା ଥିଲା ଆଜିର। ଓକେ, ଆଜିର ରିକ୍ରୁଟମେଣ୍ଟ ଥିଲା ଆମର ଅଶ୍ୱିନୀ ହସ୍ପିଟାଲ ଯେଉଁଟା ରହୁଛି, ନର୍ସିଂ ଆଣ୍ଡ ଆଲାଇଡ୍ ସାଇନ୍ସେସ୍ ରହୁଛି। ଓକେ, ଆପଣମାନେ ଆପ୍ଲାଏ କରନ୍ତୁ ଫ୍ରିରେ। ବହୁତ ଭେରିୟସ୍ ଭ୍ୟାକେନ୍ସି ଅଛି। Fresher and experience candidate, both male and female ପାଇଁ ବିଗ୍ ଅପରଚ୍ୟୁନିଟି ଅଛି। ଆପଣମାନେ ଆପ୍ଲାଏ କରନ୍ତୁ ଏଇ ପୋଷ୍ଟ ପାଇଁ। ଓକେ, MJ information Odia, ଯିଏକି ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କୁ ସମସ୍ତ ତଥ୍ୟ ବା ବିବରଣୀ ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ ନୋଟିଫିକେସନ୍ ପାଇବା ସହିତ ଆପଣମାନେ ଲୋକାଲ୍ ନ୍ୟୁଜ୍ ମଧ୍ୟ ପାଇପାରିବେ। MJ information ଓଡ଼ିଆକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ଓକେ, ଆଶା କରୁଛି ସମସ୍ତ ତଥ୍ୟ ବା ବିବରଣୀ ଆପଣମାନଙ୍କୁ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.